ନ୍ୟୁଜ ପ୍ରସାରଣ ପରେ ବାଲିଗୁଡା ପିଡବ୍ଲ୍ୟୁଡି ଯନ୍ତ୍ରୀ ଜୟନ୍ତ ପତିଙ୍କ ପୋଡ଼ାଜଳା। ପିଡବ୍ଲ୍ୟୁଡି ଜେଇ ଜୟନ୍ତୀ ପତିଙ୍କ ନାମରେ କିଛି ଦିନ ହେଲା ମହାଦୁର୍ନୀତିର ଖବର ପ୍ରସାରଣ ହେଉଛି ବିଭିନ୍ନ ସମ୍ବାଦପତ୍ରରେ। ଦୁର୍ନୀତିରେ ଉବୁଟୁବୁ ହେଉଥିବା ଜେଇ ଖବର ପ୍ରସାରଣକୁ ନେଇ ଜେଇ ଜୟନ୍ତଙ୍କ ପୋଡ଼ାଜଳା ହେଉଥିବା ସୂଚନା ମିଳିଛି। ଏହି ଜେଇ ମହାଶୟ ଦାୟିତ୍ୱରେ ଥିବା ବିଭିନ୍ନ କାର୍ଯ୍ୟକୁ ନିମ୍ନମାନର କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ଉପରିସ୍ଥ ଅଧିକାରୀ ସମସ୍ତ ବିଷୟ ଜାଣି ସୁଦ୍ଧା ପାଟିରେ ତୁଣ୍ଡି ବାନ୍ଧି ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଉଛନ୍ତି ଏଭଳି ଯନ୍ତ୍ରୀଙ୍କୁ। ଏହି ବାଲିଗୁଡ଼ା ପିଡବ୍ଲ୍ୟୁଡି ଜେଇ କଂକ୍ରିଟ କାମରେ ଯେଉଁ ଛଡ଼, ସିମେଣ୍ଟ, ଚିପ୍ସ ବ୍ୟବହାର କରିବା କଥା, ତାହା ନ କରି ନିମ୍ନମାନର ସାମଗ୍ରୀ ବ୍ୟବହୃତ କରୁଥିବା ଅଭିଯୋଗ ହେଉଛି। ଦିନରେ କାମ ନ କରାଇ ରାତ୍ର ସମୟରେ କାମ କରିବାକୁ ଅନୁମତି ଦେଉଛନ୍ତି ଜେଇ ମହାଶୟ। ରାତ୍ରିରେ କାମ କରିବାକୁ ଅନୁମତି ଅଛି କି, ତାହା ଉପରେ ଉଠିଛି ପ୍ରଶ୍ନ। ଛଡ଼ କାମ ହେଉ କି କଂକ୍ରିଟ, ଢଳେଇ କାମ ହେଉ କି ଲେବର ମିସ୍ତ୍ରୀମାନଙ୍କୁ ଦିନ ବଦଳରେ ରାତ୍ରି ସମୟରେ କାମ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ଜେଇ ମହାଶୟ। ଏହା ପଛର କାରଣ କ'ଣ ବୋଲି ଲୋକଙ୍କ ମନରେ ଏ ବିଷୟ ଉଙ୍କି ମାରିଛି। ଏଭଳି ଜେଇଙ୍କୁ ବାଲିଗୁଡ଼ା ପିଡବ୍ଲ୍ୟୁଡିରୁ ଖୁବ୍ ଶୀଘ୍ର ହଟାଇବାକୁ ଦାବି ହେଉଛି।